ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ତନ୍ମନ ଟେଷ୍ଟି ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସି ଦହି ଚିକେନର ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ପୁରା ଇଜି ୱେରେ ବନେଇକି ଦେଖେଇବି। ଖାସ କରି ଏହି ରେସିପିଟା ବ୍ୟାଚଲର ମାନଙ୍କ ପାଇଁ ବା ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି ବା ଯେଉଁମାନଙ୍କର ସମୟ ଅଭାବ ବା ଯେଉଁମାନେ ୱାର୍କିଂ ଲେଡି, ସେମାନଙ୍କ ପାଇଁ ସ୍ପେଶାଲ ଏହି ରେସିପି। କାରଣ ଏହି ଦହି ଚିକେନଟା ବହୁତ କମ ସମୟରେ ହୋଇଥାଏ ଆଉ ପୁରା ଇଜି ୱେରେ ହୋଇଥାଏ। ଓ ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ହଉ, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 1 କିଲୋ ଚିକେନ ନେଇଛି। ତାକୁ ଧୋଇକି ପରିଷ୍କାର କରି ନେଇଛି ଭଲକି। ତାପରେ ସେଇ ଚିକେନରେ ମୁଁ ଏବେ ସବୁ ମସଲା ଦେଇଦେଉଛି। ଯେମିତିକି ସ୍ୱାଦ ହିସାବରେ ମୁଁ ଏଠି ଲୁଣ ଦେଇଦେଲି। 1 ଚାମଚ ମୁଁ ଏଠି ଲଙ୍କା ପାଉଡର ଦେଉଛି। ଲଙ୍କା ପାଉଡର ଆପଣ ସ୍ୱାଦ ହିସାବରେ ଆପଣ ବେଶୀ କମ୍ କରିପାରିବେ। 1 ଚାମଚ ମୁଁ ଏଠି ହଳଦୀ ପାଉଡର ଦେଇଦେଉଛି ଆଉ 2 ଚାମଚ ମୁଁ ଏଠି ଧନିଆ ପାଉଡର ଦେଇଦେଉଛି ଆଉ 2 ଚାମଚ ମୁଁ ଏଠି ଚିକେନ ମସଲା ଦେଇଦେଉଛି। ତା 3 ବଡ଼ ଚାମଚ ମୁଁ ଏଠି ଅଦା ରସୁଣର ପେଷ୍ଟ ମସଲା ଦେଇଦେଉଛି ବା ବଟା ମସଲା ଦେଇଦେଉଛି। ଆଉ ଥରେ କହି ରଖୁଛି, ଏଠି ମୁଁ 1 କିଲୋ ଚିକେନ ନେଇଛି। 1 କିଲୋ ଚିକେନ ହିସାବରେ ଏଠି ମୁଁ ତେଲ ମସଲା ଆଡ୍ କରୁଛି। ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ତେଲ ମସଲା ଆଡ୍ କରିବେ। ତାପରେ ଦେଖନ୍ତୁ, ମୁଁ ଫାଳେ ଲେମ୍ବୁର ରସ ଦେଇଦେଉଛି। ଆପଣ ଲେମ୍ବୁ ରସ ନିଶ୍ଚୟ ଦେବେ ଚିକେନରେ, କାରଣ ଚିକେନରେ ଟିକେ ଲେମ୍ବୁ ରସ ଦେଲେ ଚିକେନ ଯେଉଁ ଆଇଁଷିଆ ସ୍ମେଲଟା ବିଲକୁଲ ବି ହେବନି। ତାପରେ ଦେଖନ୍ତୁ, 3 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତାପରେ ଏଇ ସବୁକୁ ଆମେ ଭଲକି ମିକ୍ସ କରିନେବା ଚିକେନ ସହିତ। ଏସବୁ ମସଲାକୁ ଚିକେନ ସହିତ ଭଲକି ମିକ୍ସ କରିକି ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ଆପଣ ଚାହିଁଲେ ଅଧା ଘଣ୍ଟା ପର୍ଯ୍ୟନ୍ତ ବି ରେଷ୍ଟ ପାଇଁ ଛାଡ଼ିପାରିବେ ଚିକେନକୁ। ଦେଖନ୍ତୁ, ଚିକେନ ସହିତ ମସଲାକୁ ଭଲକି ମିକ୍ସ କରିନେଲି। ତାପରେ ଏବେ ଢାଙ୍କୁଣୀ ଲଗେଇକି ମୁଁ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଆପଣ ଚାହିଁଲେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିପାରିବେ, କାରଣ ଆମେ ଯାହା ଯାହା ମସଲା ସବୁ ଏଠି ଦେଇଦେଇଛେ, ଆଉ କୌଣସି ମସଲା ଆମର ପଛରେ ଆବଶ୍ୟକ ହେବନି। ସବୁ ମସଲା ଆମେ ଏଠି ଆଡ଼୍ କରିଦେଇଛେ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ବାଉଲ ଏଠି ଫ୍ରେଶ୍ ଦହି ନେଇଛି। ଆପଣ ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ, ବିଲକୁଲ ବି ଖଟା ଦହି ନେବେନି। ତାପରେ ସେ ଦହିଟା ମୁଁ ଭଲକି ଫେଣ୍ଟି ନେଇଛି ବା ଭଲକି ସ୍ମୁଥ୍ କରି ନେଇଛି, ମିକ୍ସ କରି ନେଇଛି। ତାପରେ ସେଇ ଦହିରେ ମୁଁ ଏବେ ଗୋଟେ ବଡ଼ ଚାମଚ ମୁଁ ଏଠି ଗୋଲମରିଚ ପାଉଡର ଦେଇଦେବି। ଆପଣ ଦହିରେ ନିଶ୍ଚୟ ଗୋଲମରିଚ ପାଉଡର ଦେବେ। ଦେଖିବେ, ଏମିତି ପ୍ରୋସେସରେ ଥରେ ବନାନ୍ତୁ ମୋ ପ୍ରୋସେସରେ, ତ ଦହି ଚିକେନ ଦେଖିବେ କେତେ ଟେଷ୍ଟି ହେବ ଆଉ କେତେ ବଢ଼ିଆ ଲାଗିବ। ଆଉ ପୁରା ଇଜି ୱେରେ ବନେଇବି। ଆପଣ ସେଥିପାଇଁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ତ ଜାଣିପାରିବେ। ଦେଖନ୍ତୁ, ମୁଁ ଦହି ସହିତ ଗୋଲମରିଚ ପାଉଡର ଭଲ ମିକ୍ସ କରିନେଇଛି। ମିକ୍ସ କରିକି ଏଇଟା ସାଇଡ଼୍ରେ ଏବେ ରଖିଦେବି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ କଢ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। ତାପରେ ସେ କଢ଼େଇରେ ମୁଁ ଏବେ 5ରୁ 6 ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଦେଉଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ ବା ଦେଇପାରିବେ। ତାପରେ ସେଇ ତେଲରେ ଟିକେ ଗରମ ହେଲା ପରେ ଏସବୁ ଗୋଟା ଗରମ ମସଲା ଦେଇଦେଉଛି, ଯେମିତିକି ଗୋଲମରିଚ, କିଛି ଲବଙ୍ଗ, ଦୁଇଟା ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର, କିଛି ଡାଲଚିନି, ବଡ଼ ଗୁଜୁରାତି ଆଉ ଛୋଟ ଗୁଜୁରାତି ଦେଉଛି। ଆପଣଙ୍କ ପାଖରେ ଯାହା ଯାହା ଗୋଟା ଗରମ ମସଲା ଥିବ, ଆପଣ ସେସବୁ ଆଡ଼୍ କରିପାରିବେ। ତାପରେ ତେଲଟା ଗରମ ହେଲା ପରେ ସେ ଗୋଟା ଗରମ ମସଲା ସବୁ ଦେଇଦେଉଛି। ତାପରେ ଗୋଟା ଗରମ ମସଲା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟା ଗରମ ମସଲା ଟିକେ ଫୁଟି ହେଇ ଆସିଛି। ତାପରେ ଏବେ ମୁଁ ତିନୋଟି ବଡ଼ ସାଇଜର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେଉଛି। ତିନୋଟି ବଡ଼ ସାଇଜର ଏଠି ପିଆଜ ମୁଁ ନେଇଛି। ତାପରେ ସେଇ ପିଆଜ ଉପରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି, କାରଣ ପିଆଜ ଉପରେ ଟିକେ ଲୁଣ ଦେଇକି ପିଆଜଟା ଫ୍ରାଏ କଲେ ଜଲ୍ଦି ମଉଳିଥାଏ ବା ଜଲ୍ଦି ସଫ୍ଟ ହେଇଥାଏ ପିଆଜଟା। ଦେଖନ୍ତୁ, ପିଆଜଟା ପୁରା ଭଲକି ମଉଳି ଯାଇଛି। ବାସ୍ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଫ୍ରାଏ କରିଛି। ତାପରେ ସେ ପିଆଜ ଉପରେ ମୁଁ ଗୋଟେ ଚାମଚ ଏଠି କାଶ୍ମୀରୀ ଚିଲି ପାଉଡର ଦେଇଦେଉଛି। ଏଇଟା ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଏଇଟା କେବଳ ମୁଁ କଲର୍ ପାଇଁ ଦେଇଛି। ତାପରେ ଏଇଟା ଭଲକି ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଏଠି ଆଉ କୌଣସି ମସଲା ମୁଁ ଏଠି ଦେଉନି। ଡାଇରେକ୍ଟ ସେ ଚିକେନ୍ ଯେଉଁ ମସଲା ଗୋଳେଇଥିଲୁ, ଡାଇରେକ୍ଟ ସେଇ ଚିକେନଟାକୁ ମୁଁ ଦେଇଦେଉଛି। ବାସ୍, ଏଇ ଚିକେନଟାକୁ ହିଁ ଆମେ କଷିବା ଏବେ ଏ ପିଆଜ ସହିତ। ଆଉ ଏଠି ତେଲ ମସଲା ପୁରା ଅଲଗା ହେବା ପର୍ଯ୍ୟନ୍ତ ଚିକେନଟାକୁ କଷିବା। ଆଉ ଏଠି ଫ୍ଲେମ୍ଟାକୁ ଟିକେ ହାଇ ରଖିବେ, କାରଣ ହାଇ ଫ୍ଲେମ୍ରେ ଚିକେନଟାକୁ ଟିକେ କଷିଲେ ଚିକେନରୁ ବହୁତ କମ୍ ପାଣି ବାହାରିଥାଏ, ତା ଯେଉଁ ଆଇଁଷିଆ ପାଣିଟା ବହୁତ କମ୍ ବାହାରିଥାଏ। ଏଠି ମୁଁ ଢାଙ୍କୁଣୀ ଲଗେଇ ଲଗେଇ ଚିକେନଟାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଉଛି। ଆପଣ ମଝିରେ ମଝିରେ ନିଶ୍ଚୟ ଚେକ୍ କରିନେଉଥିବେ, କାରଣ ଫ୍ଲେମ୍ଟାକୁ ଟିକେ ହାଇ ଅଛି। ସେଥିପାଇଁ ଆପଣ ମଝିରେ ମଝିରେ ଏମିତି ଚେକ୍ କରିନେଉଥିବେ, ଏମିତି ମିକ୍ସ କରିନେଉଥିବେ, ନହେଲେ ତଳେ ଲାଗିଯିବ। ଆଉ ଫ୍ଲେମ୍ଟାକୁ ଟିକେ ହାଇ ମିଡ଼ିୟମ୍ରେ ହିଁ ଚିକେନଟାକୁ କଷିବେ, ଦେଖିବେ ବହୁତ କମ୍ ପାଣି ବାହାରିବ ଚିକେନରୁ। ଦେଖନ୍ତୁ, ଆମର ମସଲାଟା ଟିକେ କଷି ହେଇ ଆସିଲାଣି। ଏଠି ତେଲଟା ବାହାରକୁ ଆସିଗଲାଣି, ମାନେ ସେପାରେଟ୍ ହେଇଗଲାଣି ମସଲା ସହିତ। ଏମିତି ମଝିରେ ମଝିରେ ମୁଁ ଏମିତି ଢାଙ୍କୁଣୀ କାଢ଼ି କଷି ନେଉଛି ବା ମିକ୍ସ କରିନେଉଛି। ଦେଖନ୍ତୁ, ଆମ ତେଲ ମସଲା ପୁରା ଅଲଗା ହେଇଛି, ଚିକେନଟା ଭଲ କଷି ହେଇଯାଇଛି।
ଯେତେ ପର୍ଯ୍ୟନ୍ତ ଦେଖିବେ ମସଲା ତେଲ ଯେତେ ପର୍ଯ୍ୟନ୍ତ ଅଲଗା ନ ହେବ, ସେତେ ପର୍ଯ୍ୟନ୍ତ ଆପଣ କଷିବେ। ଦେଖନ୍ତୁ, ତେଲ ମସଲା ଆମର ଟିକେ ଅଲଗା ହେଇଯାଇଛି, ଚିକେନଟା ଭଲ କଷି ହେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଆଳୁକୁ ଫ୍ରାଏ କରିକି ରଖିଥିଲି, ସେ ଆଳୁକୁ ଏଠି ମୁଁ ଏଡ୍ କଲି। ଆଳୁ ଏଠି ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଆଳୁଟାକୁ ଚିକେନ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, କାରଣ ଆଳୁଟା ଟିକେ ମସଲା ସହିତ ମିଶିବ, ପ୍ଲସ୍ ତା ସହିତ ଟିକେ ସଫ୍ଟ ହେବ। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ଆମର ଆଳୁଟା କଷିବାରେ, ମସଲା ସହିତ କଷିବାରେ ହେଇଯାଇଛି। ତାପରେ ଏଠି ମୋର ଭଲକି ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଏଠି ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେଉଛି। ଏଠି ସ୍ଲୋ ଫ୍ଲେମ୍ରେ ଏବେ ଯେଉଁ ଦହିଟାକୁ ଆମେ ଯେଉଁ ଫେଣ୍ଟିକି ରଖିଥିଲେ, ଯେଉଁ ଗୋଲମରିଚ ସହିତ ମିଶେଇକି ରଖିଥିଲୁ, ସେଇ ଦହିଟାକୁ ଦେଇଦେଉଛି। ମନେ ରଖିଥିବେ, ଏଠି ଫ୍ଲେମ୍ଟାକୁ ପୁରା ସ୍ଲୋ କରିବେ, ସ୍ଲୋ ଫ୍ଲେମ୍ରେ ଦହିଟାକୁ ଦେବେ, କାରଣ ସ୍ଲୋ ଫ୍ଲେମ୍ରେ ଦହିଟାକୁ ଦେଇକି ଏମିତି କଣ୍ଟିନ୍ୟୁ ମିକ୍ସ କରିବେ। ଯଦି ଆପଣ ହାଇ ଫ୍ଲେମ୍ରେ ଦହି ଦେବେ, ଦହିଟା ଛିଡ଼ିଯିବ। ସେଥିପାଇଁ ଆପଣ ଏଠି ସ୍ଲୋ ଫ୍ଲେମ୍ରେ ଦହିଟାକୁ ଦେଇକି ଏଠି ଏମିତି କଣ୍ଟିନ୍ୟୁ ମିକ୍ସ କରୁଥିବେ। ଦେଖନ୍ତୁ, ଏମିତି ମୁଁ କଣ୍ଟିନ୍ୟୁ ଏଇଟା ଦହିଟା ମିକ୍ସ କରୁଛି ମସଲା ସହିତ। ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲା ସହିତ ଦହିଟାକୁ ମିକ୍ସ କରିନେଉଛି। ଦେଖନ୍ତୁ, ଦହିଟା ମସଲା ସହିତ ପୁରା ଭଲକି ମିକ୍ସ ହେଇ ଆସିଲାଣି। ଦେଖନ୍ତୁ, ଏଠି ମୋର 2ରୁ 3 ମିନିଟ୍ ଲାଗିଲା ଦହିଟା ମସଲା ସହିତ ଭଲକି ମିକ୍ସ ହେବା ପାଇଁ ବା ଚିକେନ୍ ସହିତ ଭଲକି ମିକ୍ସ ହେବା ପାଇଁ। ଦେଖନ୍ତୁ, ଧୀରେ ଧୀରେ ତେଲ ପୁଣି ଆଉଥରେ ଉପରକୁ ଆସିଲାଣି, ପୁଣି ତେଲ ଟିକେ ପୁଣି ସେପାରେଟ୍ ହେଇଗଲାଣି। ଦେଖନ୍ତୁ, ଦହିଟା ପୁରା ଭଲକି ମିକ୍ସ ହେଇଯାଇଛି। ଆପଣ ଚାହିଁଲେ ଏମିତି ଡ୍ରାଏ ଖାଇପାରିବେ। ମୁଁ ଟିକେ ଏଠି ଗ୍ରେଭି ଟାଇପ୍ର, ଟିକେ ଲଟପଟ ଟାଇପ୍ର କରିବା ପାଇଁ ଚାହୁଁଛି, କାରଣ ଟିକେ ଲଟପଟ ଟାଇପ୍ର, ଗ୍ରେଭି ଟାଇପ୍ର କଲେ ରୋଟି, ନାନ୍, ପରଟା, ଚକୁଳି, ଗରମ ଭାତ ସହିତ ଖାଇବାକୁ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଟିକେ ଗ୍ରେଭି ଟାଇପ୍ର ଟିକେ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଦେଇଦେଲି। ପାଣି ଦେଇଦେଇକି ଏଇଟା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, କାରଣ ଟିକେ ଗ୍ରେଭିଟା ଟିକେ ମୋଟା ହେବା ପର୍ଯ୍ୟନ୍ତ, ଟିକେ ବହଳିଆ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଗ୍ରେଭିଟା ଆମର ଟିକେ ମୋଟା ହେଇଯାଇଛି, ଟିକେ ବହଳିଆ ହେଇଯାଇଛି। ଏବେ 2ରୁ 3 ମିନିଟ୍ ହେଇଯାଇଛି ଫୁଟିବାରେ। ତାପରେ ଏବେ ମୁଁ ସେଥିରେ କିଛି କଞ୍ଚା ଲଙ୍କା ଦେଇଦେଉଛି, କାରଣ ଆମେ ଦହି ଦେଇଛୁ, ଦହି ଦେଇଛୁ, ସେଥିପାଇଁ କଞ୍ଚା ଲଙ୍କା ଦେଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ମଝିରୁ ଏମିତି କାଟି ନେଇଛି। କାଟି ନେଇକି ସେ କଞ୍ଚା ଲଙ୍କା ଦେଇଦେଲି। ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ତାପରେ ଏସବୁକୁ ମିକ୍ସ କରିନେବା। ମିକ୍ସ କରିକି ଏଠି ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବି। ଦେଖନ୍ତୁ, ଏମିତି ମିକ୍ସ କରିନେଲି। ମିକ୍ସ କରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଉଛି, କାରଣ କଞ୍ଚା ଲଙ୍କାର ଟିକେ ଫ୍ଲେଭର ଆସିବା ପର୍ଯ୍ୟନ୍ତ। ତାପରେ ଏଠି ଗୋଟେ ମିନିଟ୍ ହେଇଯାଇଛି। ତାପରେ ଏବେ ମୁଁ ଢାଙ୍କୁଣୀ ଲଗେଇ ନେଉଛି। ଢାଙ୍କୁଣୀ ଲଗେଇକି ଏଇଟା ଥଣ୍ଡା ହେବ, ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରି ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଚିକେନଟା ଆମର ପୁରା କେତେ ବଢ଼ିଆ ଦେଖାଯାଉଛି। ଆଉ ଆମେ ଯେଉଁ ଗ୍ରେଭିଟା କରିଥିଲୁ, ଦେଖନ୍ତୁ, ଆହୁରି ଗ୍ରେଭିଟା ମୋଟା ହେଇଛି ବା ଆହୁରି ବଢ଼ିଆ ହେଇଛି। ଏଠି ମୁଁ କିଛି ଧନିଆ ପତ୍ର ଦେଇକି ଏଠି ସଜେଇ ନେଇଛି ବା ଗାର୍ନିସିଂ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସିମ୍ପଲ ୱେରେ, କେତେ ଇଜି ୱେରେ ମୁଁ ଆପଣଙ୍କୁ ବନେଇକି ଦେଖେଇଲି। ଆପଣ ଦେଖିକି ତ ଜାଣିସାରିଥିବେ। ଦେଖନ୍ତୁ, ଏଠି ମୁଁ ଗରମ ଭାତ ସହିତ ସର୍ଭ କରିଦେଇଛି। ଆପଣ ଚାହିଁଲେ ରୋଟି, ପରଟା, ନାନ୍, ଚକୁଳି ପିଠା, ସାଇଡ୍ ଡିସ୍ ଆକାରରେ ଆପଣ ଯେଉଁଥିରେ ବି ଲଗେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏମିତି ବନେଇଛି। ଆପଣ ଥରେ ନିଶ୍ଚୟ ଏମିତି ବନାନ୍ତୁ ଆଉ ବହୁତ କମ ସମୟରେ ବନିଥାଏ। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ।